ଏକ ନିଆରା ଢଙ୍ଗରେ ପାଳନ ହୋଇଛି ଚଳିତ ବର୍ଷ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଏ ଅବସରରେ ରାୟଗଡ଼ା ବସ୍ଷ୍ଟାଣ୍ଡ ପାଖରେ ସେବା ଭାରତୀ ଓ ସକ୍ଷମର ମିଳିତ ପ୍ରୟାସରେ 50ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ଓ ଫଳ ବଣ୍ଟନ କରାଯାଇଛି। ଦିବ୍ୟାଙ୍ଗମାନଙ୍କ ପ୍ରତି ସର୍ବଦା କାମ କରୁଥିବା ସକ୍ଷମ ଓ ସେବା ଭାରତୀକୁ ପ୍ରଶଂସା କରିଛି ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଓଡ଼ିଶା ବିକଳାଙ୍ଗ ମଞ୍ଚ। ସକ୍ଷମର ରାୟଗଡ଼ା ଜିଲ୍ଲା ସଭାପତି ଅନିତା ନନ୍ଦଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସକ୍ଷମର ରାଜ୍ୟ ସଂରକ୍ଷକ ଡକ୍ଟର ବାଦଲ କୁମାର, ରାଜ୍ୟ ଉପସଭାପତି ରାମଚନ୍ଦ୍ର ସାହୁ, ରାଜ୍ୟ ସଚିବ ଶ୍ୟାମ ଦାସ, ଗ୍ରାମ ବିକାଶ ରାଜ୍ୟ ସଂଯୋଜକ ସ୍ୱପ୍ନେଶ୍ୱର ପ୍ରଧାନ, ସକ୍ଷମ ଜିଲ୍ଲା ଦିବ୍ୟାଙ୍ଗ କେନ୍ଦ୍ର ପାଳକ ବିଦ୍ୟାସାଗର, ସେବା ଭାରତୀ ରାୟଗଡ଼ା ଜିଲ୍ଲା ସଚିବ ବିଦ୍ୟାଭୂଷଣ ପଣ୍ଡା, ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଜଳେନ୍ଦ୍ର ବାଚେଲି, ଓଡ଼ିଶା ବିକଳାଙ୍ଗ ମଞ୍ଚର ରାୟଗଡ଼ା ଶାଖା ସଭାପତି ରାକେଶ ହିମିରିକା, ଦିବ୍ୟାଙ୍ଗ ମିତ୍ର ସନ୍ତୋଷ ମହାପାତ୍ର, ଟି ନାଗରାଜୁ, ବିଜୟ ଉଲାକା ଓ ଚିଣ୍ଟୁ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ବିବେକାନନ୍ଦ